ପୁଣି ଶ୍ରୀମନ୍ଦିର ସେବାୟତଙ୍କ ଦାଦାଗିରି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦାଦାଗିରି ଦେଖାଇଲେ ସେବାୟତ। କ୍ୟାମେରା ଓ ମୋବାଇଲ୍ ଫୋନ୍ ଛଡ଼େଇ ନେବା ସହ ବଡ଼ ଖବର ପ୍ରତିନିଧିଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି କିଛି ନିର୍ଦ୍ଦିଷ୍ଟ ସେବାୟତ। ଆକ୍ରମଣର ଶିକାର ହୋଇ ବଡ଼ ଖବର ମହିଳା ସାମ୍ବାଦିକା ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ଓ କ୍ୟାମେରାମ୍ୟାନ୍ ମଧ୍ୟ ଆହତ ହୋଇ ଚିକିତ୍ସା ହେଉଛନ୍ତି। ପ୍ରାୟ 20ରୁ ଉର୍ଦ୍ଧ୍ୱ ସେବାୟତ ଏହି ଘଟଣାରେ ସମ୍ପୃକ୍ତ ଥିବା ଦେଖିବାକୁ ମିଳିଛି। ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ବଡ଼ ଖବର ପ୍ରତିନିଧି ଓ କ୍ୟାମେରାମ୍ୟାନଙ୍କୁ କିଭଳି ଭାବେ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ଏ ଘଟଣାକୁ ନେଇ ବଡ଼ ଖବର ପ୍ରତିନିଧି ଲିନୁ ନାୟକଙ୍କ ସିଂହଦ୍ୱାର ଥାନାରେ ଏତଲା ଆଧାରରେ ମାମଲା ରୁଜୁ କଲା ପୋଲିସ।
ମହିଳା ସାମ୍ବାଦିକକୁ ପୁଣି ସିଂହଦ୍ୱାର ଭଳିଆ ସାର୍ବଜନୀନ ସ୍ଥାନରେ ଏମିତିକା ମାଡ଼ ମାରିବା ନିଶ୍ଚିତ ରୂପେ ନିନ୍ଦନୀୟ ଘଟଣା। ପୁଣି ଜଣେ ମହିଳାକୁ 10-15 ଜଣ ସେବାୟତ ଘେରିକି ମାଡ଼ ମାରୁଛନ୍ତି, ସେଇ ଭିଡ଼ିଓ ସାମ୍ନାକୁ ଆସୁଛି। ନିଶ୍ଚିତ ରୂପେ ଆମ ଦାବି ରହିବ, ସେମାନଙ୍କୁ ତୁରନ୍ତ, ଏଇ ପୁରୀ ଭିତର କଥା, ଗୋଟେ ଆସାମୀକୁ ଗିରଫ କରିକି ଆଣିବା ପାଇଁକା ବେଶୀ ସମୟ ଲାଗିବନି। ଯଦି ପୋଲିସ ଚାହିଁବ ସକାରାତ୍ମକତା ସହିତ ଯାଇକି ସାଙ୍ଗେ ସାଙ୍ଗେ ଗିରଫ କଲେ, ଆମେ ସାମ୍ବାଦିକମାନେ, ଆମେ ଏଠି ଯେଉଁ ପ୍ରତିବାଦ ବସିଛୁ, ଧାରଣାରେ ବସିଛୁ, ଆମେ ଧାରଣାରୁ ଓହରିଯିବୁ ଏବଂ ଏହାକୁ କଡ଼ା ନିନ୍ଦା କରିବା ସହିତ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ପୋଲିସ ସକ୍ରିୟ ହେଇ ଯଥାଶୀଘ୍ର ସମ୍ଭବ ଦୋଷୀମାନଙ୍କୁ ଗିରଫ କରୁ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଯେମିତି ଆଉ କେହି ସାହସ କରିବେନି।
ଘଟଣାର ନିରପେକ୍ଷ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁରୀ ଏସ୍ପି ବିନୀତ ଅଗ୍ରୱାଲ ପ୍ରକାଶ କରିଛନ୍ତି।
ମହିଳା ସାମ୍ବାଦିକ ସେ ନ୍ୟୁଜ୍ କଭର କରିବା ସମୟରେ ତାଙ୍କର ଅଭିଯୋଗ ଆସିଥିଲା କି ତାଙ୍କୁ ମିସବିହେଭ କରାହେଇଥିଲା ଏବଂ ତାଙ୍କୁ ଫିଜିକାଲ ମ୍ୟାନହ୍ୟାଣ୍ଡଲିଂ କରାହେଇଛି ବୋଲିକି ଅଭିଯୋଗଟା ଆସିଛି। ସେ ମ୍ୟାଡ଼ାମଙ୍କ ରିପୋର୍ଟ ଉପରେ ଆମେ ଗୋଟେ ସିଂହଦ୍ୱାର ପୋଲିସ ଷ୍ଟେସନରେ ଗୋଟେ କେସ୍ଟା ରୁଜୁ କରୁଛୁ। କେସ୍ ରୁଜୁ କରିକି ସବୁ ଦୃଷ୍ଟିକୋଣରୁ ତାର ନିରପେକ୍ଷ ତଦନ୍ତ କରାଯିବ। ଯୋଉ ଭିକ୍ଟିମ୍ ଆଉ ୱିଟନେସ୍ ମାନଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରିବୁ ଆଣ୍ଡ ସିସିଟିଭି ମଧ୍ୟ ଯାଞ୍ଚ କରିବୁ ଆଣ୍ଡ ଆଜ୍ ପର୍ ଲ ଆମେ ସେଇଥିରେ ଇନିସିଏଟ୍ କରିବୁ।
Bureau report, News Prime Odisha.